କଟକ ଟାଙ୍ଗୀ ଆଇଆଇସି ନିଲମ୍ବିତ ହୋଇଛନ୍ତି। ଟାଙ୍ଗୀ ଆଇଆଇସି ଶିବପ୍ରସାଦ ଭଦ୍ରଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ବେଆଇନ ଭାବରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିବା ଅଭିଯୋଗରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଡିଜିପି। ତଦନ୍ତ ଆଳରେ ଜଣେ ବ୍ୟକ୍ତିଙ୍କୁ 2 ଦିନ ଧରି ବେଆଇନ ଅଟକ ରଖିବା ଏବଂ ମାନସିକ ଚାପରେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେବା ଘଟଣାକୁ ନେଇ ଟାଙ୍ଗୀ ଥାନା ଆଇଆଇସିଙ୍କୁ ନିଲମ୍ବନ କରାଯାଇଛି। ଶାଳଗାଁ ପଞ୍ଚାୟତ ନାଣ୍ଡୁଆ ଗ୍ରାମର କୃପାସିନ୍ଧୁ ପ୍ରଧାନଙ୍କ ନାମରେ ଜମିଜମା ଘଟଣାକୁ ନେଇ ଅଭିଯୋଗ ହେବା ପରେ ଟାଙ୍ଗୀ ପୋଲିସ ଗତ 21 ତାରିଖରେ ତାଙ୍କୁ ଘରୁ ଉଠାଇ ଆଣିଥିଲା ଏବଂ ଥାନାରେ 2 ଦିନ ରଖିବା ପରେ ତାଙ୍କ ଶରୀର ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲୁଛି। ମାତ୍ର ତାଙ୍କୁ ଥାନାରେ ମାଡ଼ ମରାଯାଇଥିବା କାରଣରୁ ସେ ଅସୁସ୍ଥ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ରଖୁନାହାନ୍ତି, ତ ଫେରେଇ ଦେଉଛନ୍ତି। କହୁଛନ୍ତି କି କେଉଁ ଏଫଆଇଆର କାଉଣ୍ଟର ଏଫଆଇଆର ଦେଇଥିଲ? ପୋଲିସ ବାଲା ଏଇ କଥା କହୁଛନ୍ତି, କେଉଁ ଏଫଆଇଆର କାଉଣ୍ଟର ଏଫଆଇଆର ଦେଇଥିଲ, ସେଗୁଡ଼ା ଆମକୁ ଧରାଯିବନି। ଏମିତି ସବୁ କଥାବାର୍ତ୍ତା ହେଉଛି ଆଜ୍ଞା। ତାକୁ ବାଡ଼ାବାଡ଼ି କରିଥିଲେ, ତାଙ୍କୁ ନେଇକି ଆସିଥିଲେ ଏଠିକି, ଏଠି ଫେରେଇଦେଲେ, ଟାଙ୍ଗି ପିଏସି ଫେରେଇଦେଲେ। ଫେରେଇଦେଲାଠୁ ସେ କଟକ ବଡ଼ ମେଡ଼ିକାଲରେ ପଳେଇଛି। ସେ ବିଦ୍ୟାଧର ବେହେରା ଏବଂ ଆଉ ଜଣେ ହେଉଛି ଅଜୟ ଜେନା। ସେ ଜମି ପଟ୍ଟା ଯାହା ଜଣଙ୍କ ନାଁରେ, ସିଏ କହୁଛନ୍ତି ଜମି ଆମର, ପଟ୍ଟା ତାଙ୍କ ନାଁରେ। ଏଭଳି ଆଜ୍ଞା ହେଇଛି। 2 ଦିନ ହେଲା ଆଜ୍ଞା ରଖିଲେଣି କୋର୍ଟ। ଯଦି ଆମେ କହିଲୁ ଆମର ତ ଜମି, ଭାଇ କହିଲା ଆମର ତ ଜମି ମୋର, ମୁଁ ତାଙ୍କୁ କ'ଣ ପାଇଁକା ଦେବି? ତାଙ୍କୁ ଜବରଦସ୍ତ ଲୋକ କହୁଛନ୍ତି, କୁହନ୍ତୁ ତା ନାଁରେ କର, ନହେଲେ ଟେକିକି ନେଇକିରି ଆମେ ତ ରେଜିଷ୍ଟର କରେଇଦେବୁ। ଟେକିକି ନେଇକି ପୁରା ଧମକ ଦେଇକି ତାକୁ କଥାବାର୍ତ୍ତା କରୁଛନ୍ତି ଥାନାରେ। ଖାଲି କହିଛନ୍ତି ମୁଁ ତତେ ଟେକିକି ନେଇକିରି ଆମେ ରେଜିଷ୍ଟର କରେଇଦେବୁ, ଏମିତି ଧମକ ଦେଉଛନ୍ତି ତାକୁ। ଏବେ ଚାହୁଁଛି ନ୍ୟାୟ ଚାହୁଁଛି ଆଜ୍ଞା।